ବଜାରକୁ ଆସିଲା ଗୋଲ୍ଡ ମି ଡାଲର ଫେନ୍। କମ୍ ଦାମରେ ଭଲ କ୍ୱାଲିଟିର ମିଳିବ ଫେନ୍। ପ୍ରଚାର ପାଇଁ ବାଇକ୍ ରାଲି। ବାଲେଶ୍ୱର ନୂଆ ବଜାର ସ୍ଥିତ ମା ତାରିଣୀ ଏଣ୍ଟରପ୍ରାଇଜେସ୍ ନେଇଛି ଏହାର ଡିଷ୍ଟ୍ରିବ୍ୟୁଟର। ଅଧିକ ପ୍ରଚାର ପ୍ରସାର ପାଇଁ ଏନେଇ କମ୍ପାନୀ ପକ୍ଷରୁ ଏକ ବାଇକ୍ ରାଲି ନୂଆ ବଜାର ନିକଟରୁ ବାହାରି ସହର ପରିକ୍ରମା କରିଥିଲା। କମ୍ପାନୀ ପକ୍ଷରୁ କମ୍ ଦାମରେ ବିଭିନ୍ନ ଡିଜାଇନର ଓ ଭଲ କ୍ୱାଲିଟିର ଫ୍ୟାନ୍ ମିଳୁଥିବା ସମ୍ପର୍କରେ ଲୋକଙ୍କୁ ବୁଝାଯାଇଥିଲା। ଏଥିସହିତ କମ୍ ଭୋଲ୍ଟେଜରେ ମଧ୍ୟ ଏହି ଫ୍ୟାନ୍ ଚାଲିବ, ଯାହାଦ୍ୱାରା ବିଦ୍ୟୁତ୍ ସଂରକ୍ଷଣ ମଧ୍ୟ ହୋଇପାରିବ। ଏନେଇ ବାଲେଶ୍ୱର ବଜାରରେ ଲୋକଙ୍କ ଦ୍ୱାରା ଏହା ଆଦୃତ ହେବ ବୋଲି ଆଶା ରଖିଛନ୍ତି ଡିଷ୍ଟ୍ରିବ୍ୟୁଟର ସନ୍ତୋଷ କୁମାର ରାଉତ।
ମୋ ନାଁ ସନ୍ତୋଷ କୁମାର ରାଉତ। ମା ତାରିଣୀ ଏଣ୍ଟରପ୍ରାଇଜେସରେ ମୁଁ ପ୍ରୋପାଇଟର ଅଛି। ଆଉ ଗୋଲ୍ଡ ମେଡ଼ାଲ ଫ୍ୟାନ୍ରେ ମୁଁ ବାଲେଶ୍ୱର ଆଉ ମୟୂରଭଞ୍ଜ ଦୁଇଟା ଡିଷ୍ଟ୍ରିକ୍ଟ ପାଇଁ ଡିଷ୍ଟ୍ରିବ୍ୟୁଟର ନେଇଛି। ଆଉ ଆଜିର ଆମର ମୁଖ୍ୟ ଅତିଥି ଆମର ବ୍ରାଞ୍ଚ ମ୍ୟାନେଜର ସାର୍ ଆସିଛନ୍ତି ଗୋଲ୍ଡ ମେଡ଼ାଲରେ। ଆଉ ଆଜି ଆମର ସହର ପରିକ୍ରମା କରୁଛୁ, ଆଡ଼ଭର୍ଟାଇଜ୍ କରୁଛୁ କମ୍ପାନୀର, ତାର ଡିଜାଇନ୍ କ'ଣ କ'ଣ ଅଛି, ବିଏଲଡିସିର କ'ଣ ବେନିଫିଟ୍ ଅଛି, ଷ୍ଟାର ରେଟିଂ ଫ୍ୟାନ୍ କ'ଣ ଅଛି, କେତେ ପ୍ରକାରର ଫ୍ୟାନ୍ ଅଛି, ଏସବୁ ଆମେ ଜଣେଇବୁ ସହର ପରିକ୍ରମା କରିକି।
ଷ୍ଟୋର ହବ ନା ଆପଣଙ୍କର ଏମିତି କାଉଣ୍ଟର?
ନାଇଁ, ଆମେ ରିଟେଲ୍ କାଉଣ୍ଟର ସବୁ ମାଲ ଦେଉଛୁ। ବାଲେଶ୍ୱର ଯେତିକି ଆମର ରିଟେଲ୍ କାଉଣ୍ଟର ଅଛି ମାଲ ଦେଉଛୁ, ପ୍ଲସ୍ ଏଠି ବି ଆମର ରିଟେଲ୍ କାଉଣ୍ଟର, ଏଠି ବି ଆମର ସେଲ୍।
ଏଇଟା ରିଟେଲ କାଉଣ୍ଟର ବି କାମ?
ଆଜ୍ଞା, ଗୋଡାଉନ୍ ପ୍ଲସ୍ ରିଟେଲ୍ କାଉଣ୍ଟର।
କ'ଣ କ'ଣ ଏଠି ଆଭେଲେବଲ୍ ହବ ଲୋକଙ୍କ ଇଲେକ୍ଟ୍ରିକ୍ ଜିନିଷ?
ଫ୍ୟାନ୍ ଉପରେ ଏନି ଟାଇପ୍ ଅଫ୍ ଫ୍ୟାନ୍, ସବୁ ପ୍ରକାର ଫ୍ୟାନ୍ ଆଭେଲେବଲ୍ ଅଛି। ଦେନ୍ ଆପଣଙ୍କର ଇଣ୍ଡକ୍ସନ୍, ଗ୍ରାଇଣ୍ଡର, ଗ୍ୟାସ୍ ଚୁଲା, ଚିମିନି, କୁଲର୍, ଯେତେ ପ୍ରକାରର ଇଲେକ୍ଟ୍ରିକାଲ୍ ଆଇଟମ୍ ସବୁ। ପ୍ରାଇସ୍ ଡେଫିନେଟଲି ଭଲ ପ୍ରାଇସ୍ ଅଛି, କ୍ୱାଲିଟି ବି ଭଲ ଅଛି।
ବହୁତ କମ୍ପାନୀର ଜିନିଷ ଫ୍ୟାନ୍ ମିଳୁଛି। ଆପଣ ପାଖରେ କ'ଣ ଏମିତି କ୍ୱାଲିଟି ରହିବ ଯାହାକି ଲୋକଙ୍କର ଆଦୃତ ହେବ?
ଲୋକ ଆକ୍ଚୁଆଲି ଜାଣିନାହାନ୍ତି ଫ୍ୟାନ୍ର କ୍ୱାଲିଟି ବିଷୟରେ। ସେ ଖାଲି ବ୍ରାଣ୍ଡ ଦେଖନ୍ତି ବା ଆପଣଙ୍କର ପ୍ରାଇସ୍ ଶସ୍ତା ବି ଦେଖନ୍ତି। ଗୋଲ୍ଡ ମେଡ଼ାଲ ଗୋଟେ ତାଙ୍କ ନିଜସ୍ୱ ଏମିତି ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ, ଯେଉଁଥିରେ କି ତାର କପର ପୁରା ପିଓର କପର ରହୁଛି, ପ୍ଲସ୍ ପ୍ରାଇସିଂ ବି ବହୁତ ଭଲ ରହୁଛି।
ଆମର ବାଲେଶ୍ୱର କଷ୍ଟମରଙ୍କୁ ସୁହାଇଲା ଭଳିଆ ଆପଣଙ୍କର ପ୍ରାଇସ୍ ଅଛି?
ଆଜ୍ଞା।
କେତେ ରେଟ୍ରୁ ଷ୍ଟାର୍ଟ ଅଛି?
ଆମର 1350 ଫ୍ୟାନ୍ ଷ୍ଟାର୍ଟ ହେଉଛି, star rating, single star rating fan, ଯେଉଁଥିରେ କି ଆମର 50 ୱାଟ୍ ଫ୍ୟାନ୍ ରହୁଛି। ଇଲେକ୍ଟ୍ରିକ୍ କନଜମ୍ପସନ୍ ମଧ୍ୟ ବହୁତ କମ୍ ହେବ। ଆଉ ତା ଉପରକୁ ଉପରକୁ ଡିଜାଇନ୍ ନେଇକି ରେଟ୍ ଅଛି।
ଆପଣ ଆଶା ରଖୁଛନ୍ତି ବାଲେଶ୍ୱର ଆଦୃତ ହେବ ବୋଲି?
ଆଜ୍ଞା।
ଠିକ୍ ଅଛି ସାର୍, ଆପଣ ପରିଚୟ ଦିଅନ୍ତୁ।
ଆକ୍ଚୁଆଲି ମୁଁ ଜଗନ୍ନାଥ ପଣ୍ଡା, ଗୋଲ୍ଡ ମେଡ଼ାଲରେ ମୋର 2 ବର୍ଷ ହେଲା ମୁଁ area sales manager, state head ଅଛି। ଗୋଲ୍ଡ ମେଡ଼ାଲ ଗୋଟେ କମ୍ପାନୀ ଯିଏକି ସବୁବେଳେ କ୍ୱାଲିଟିରେ କମ୍ପ୍ରମାଇଜ୍ କରେନି। 1979ରୁ କମ୍ପାନୀ ଷ୍ଟାର୍ଟ ହେଇଛି। ଫ୍ୟାନ୍ ଆକ୍ଚୁଆଲି 2 ବର୍ଷ ହେଲା ଷ୍ଟାର୍ଟ ହେଲା। ଯେତିକି ପଙ୍ଖା ଆମେ ବିକିଛୁ, କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ ଆଉ ସର୍ଭିସ୍ ଇସ୍ୟୁ ବି ଏତେ -5 point service issue। ତେଣୁ କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ ବୋଲି ଆମେ ଆସ୍ତେ ଆସ୍ତେ ଆଗକୁ ବଢ଼ୁଛୁ, ଆସ୍ତେ ଆସ୍ତେ ତାର ସେଲ୍ ମଧ୍ୟ ବଢ଼ୁଛି।
ଗୋଲ୍ଡ ମେଡାଲର ଏଠି ଆମର କେତେଟା କାଉଣ୍ଟର ଅଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ?
ବାଲେଶ୍ୱର ଡିଷ୍ଟ୍ରିକ୍ଟରେ retail base minimum 300 plus।
Balasore?
Balasore district.
All over Odisha ଇଆର ଚାଲିଛି?
ପୁରା ଷ୍ଟେଟ୍ ଚାଲିଛି। ଆମେ ଲାଷ୍ଟ ଇୟର୍ ବି 9.5 କୋଟି ସେଲ୍ କଲୁ।
ଆଜି କ'ଣ ହେବ ଆପଣଙ୍କର?
ଆଜି ଆକ୍ଚୁଆଲି ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ବାଲେଶ୍ୱର ଟାଉନଟା ଉପରେ ଆମେ ଟିକେ ଫ୍ୟାନ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆମର ସନ୍ତୋଷ ବାବୁଙ୍କ ଥ୍ରୋରେ ଗୋଟେ ରାଲି ଟାଇପ୍ର ବାଇକ୍ ରାଲି କରିଛୁ, ଯେଉଁଟା ଦ୍ୱାରା କି ଆମେ ବର୍ତ୍ତମାନ ମାର୍କେଟ ପରିକ୍ରମା କରିବୁ।
ମାର୍କେଟ ପରିକ୍ରମା କରି ଆଜି ଏଇଟା ଓପନିଂ ହେଲା ନା ଆଗରୁ ଓପନିଂ?
ନା, ଓପନିଂ 2 ବର୍ଷ ପୂର୍ବରୁ ହେଇଥିଲା। ଆମେ ଆଜି ବାଇକ୍ ରାଲି ଷ୍ଟାର୍ଟ କରିବୁ।
ଆଜି ବାଇକ୍ ରାଲି? ଶୋ ହେବ?
ଶୋ ହେବ, ତାପରେ ଆମେ ରିଟେଲର ମିଟ୍ କରିବୁ।